ଗତକାଲି ପବିତ୍ର ବାହୁଡ଼ା ଯାତ୍ରା, ପବିତ୍ର ବଡ଼ ଏକାଦଶୀ ଅବସରରେ ବେଲଗୁଣ୍ଠା ବଡ଼ଦାଣ୍ଡ ଏବଂ ବାଲିଡିହି ସାହି ଶ୍ରୀଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ବେଲଗୁଣ୍ଠାର ସ୍ୱତନ୍ତ୍ର ପରମ୍ପରା ଅନୁଯାୟୀ ଦୁଇ ମହାପ୍ରଭୁ ଶ୍ରଦ୍ଧାଳୁଙ୍କୁ କଳ୍କୀ ବେଶରେ ଦର୍ଶନ ଦେଇ କୃପାଶିଷ ପ୍ରଦାନ କରିଛନ୍ତି। ରଥାରୂଢ଼ ଶ୍ରୀଜୀଉଙ୍କ ଏହି ଅଲୌକିକ ଓ ଆଧ୍ୟାତ୍ମିକ ରୂପକୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡ ଓ ବାଲିଡି ସାହି ଅଞ୍ଚଳରେ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା। ମହାପ୍ରଭୁଙ୍କ ଏହି ପବିତ୍ର ଅବସରକୁ ନେଇ ସମଗ୍ର ବେଲଗୁଣ୍ଠା ସହରର ଆଧ୍ୟାତ୍ମିକ ପରିବେଶରେ ପ୍ରକମ୍ପିତ ହୋଇଉଠିଥିଲା। ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହ ଯେପରି ପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବଡ଼ଦାଣ୍ଡ ଓ ବାଲିଡିହି ସାହିଠାରେ ନିୟନ୍ତ୍ରଣ କରିବା ସହ ଶାନ୍ତିଶୃଙ୍ଖଳା ରକ୍ଷା କରିବାରେ ପୋଲିସ ମୁତୟନ ହୋଇଥିଲା। ସଞ୍ଜ ହେଉ ହେଉ ଶ୍ରୀଜୀଉଙ୍କ ଦର୍ଶନ ସାଙ୍ଗକୁ ବଡ଼ଦାଣ୍ଡ ପରିଚାଳନା କମିଟି ପକ୍ଷରୁ ଏକ ଭବ୍ୟ ଭଜନ ସମାରୋହ ଆୟୋଜନ କରାଯାଇଥିଲା। ବଣିକ ସଂଘ ସଭାପତି ସନତ କୁମାର ସୁବୁଦ୍ଧି, ବେଲଗୁଣ୍ଠା ତହସିଲଦାର କଳାକୃଷ୍ଣ ପ୍ରଧାନ, ଥାନା ଅଧିକାରୀ ରେବତୀ ଶବର, ବରିଷ୍ଠ ପ୍ରାଧ୍ୟାପକ ବଦ୍ରିନାରାୟଣ ପାତ୍ର ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଭଜନ ସନ୍ଧ୍ୟା ଶୁଭାରମ୍ଭ କରିଥିଲେ। ଏହି ସାଂସ୍କୃତିକ ଓ ଭକ୍ତିମୟ ସନ୍ଧ୍ୟାରେ ଅନେକ ସୁନାମଧନ୍ୟ କଣ୍ଠଶିଳ୍ପୀ ଯୋଗଦେଇ ଗୋଟେ ପରେ ଗୋଟିଏ ହୃଦୟସ୍ପର୍ଶୀ ଭଜନ ପରିବେଷଣ କରିଥିଲେ। ସଙ୍ଗୀତର ମୂର୍ଚ୍ଛନା ଓ ପ୍ରଭୁଙ୍କ ମହିମାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭକ୍ତମାନେ ବିଭୋର ହୋଇ ରହିଥିଲେ, ଯାହା ଚଳିତ ବର୍ଷର ଏକାଦଶୀ ଉତ୍ସବକୁ ଅତ୍ୟନ୍ତ ସ୍ମରଣୀୟ କରିପାରିଛି। ସେହିପରି ବେଲଗୁଣ୍ଠା ବ୍ଲକର ପାଇଲିପଡ଼ା, ଗୋବରା, ବେଣୀପଲ୍ଲୀ, ମାଧବରିଡ଼ା, ଜୟନ୍ତୀଗଡ଼ ଆଦି ଗ୍ରାମରେ ମଧ୍ୟ ମହାପ୍ରଭୁ ସୁନାବେଶରେ ଚମକିଛନ୍ତି। ଆଜି ପ୍ରାତଃ ସମୟରୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ବାଳଭୋଗ ଆଦି ଅନୁଷ୍ଠିତ ହେବା ସହ ହରିଶୟନ ଏକାଦଶୀ ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ସୁନାବେଶ ନୀତି ଅନୁଷ୍ଠିତ ହୋଇଥିଲା। ମଙ୍ଗଳ ଆଳତୀ ସମୟରୁ ହିଁ ଆଜି ମହାପ୍ରଭୁଙ୍କ ରଥ ନିକଟରେ ଏକାଦଶୀ ବ୍ରତଧାରୀ ଭିଡ଼ ଲାଗି ରହିଥିବା ବେଳେ ଏହି ଭିଡ଼ ମଧ୍ୟାହ୍ନ ସମୟ ପର୍ଯ୍ୟନ୍ତ ଲାଗି ରହିଥିଲା। ମଧ୍ୟାହ୍ନ ସମୟରେ ବିଭିନ୍ନ ଗ୍ରାମର ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ସନ୍ଧ୍ୟା ସମୟରେ ଠାକୁରଙ୍କ ରାଜରାଜେଶ୍ୱର ସୁନାବେଶ ଦେଖିବା ପାଇଁ ରଥ ନିକଟରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଗାଙ୍ଗପୁର ଥାନା ଅଧିକାରୀ ବନବିହାରୀ ପ୍ରଧାନ, ଅତିରିକ୍ତ ଥାନା ଅଧିକାରୀ ସାରାଲତା ପ୍ରଧାନଙ୍କ ନେତୃତ୍ୱରେ ପୋଲିସ ବାହିନୀ ଭିଡ଼ ନିୟନ୍ତ୍ରଣ କରିବା ସହିତ ଶୃଙ୍ଖଳା ରକ୍ଷା କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।